ନା, ଦେଖନ୍ତୁ, ଓଡ଼ିଶା ଗୋଟେ ଆଦିବାସୀ ବହୁଳ ରାଜ୍ୟ। ଓଡ଼ିଶାରେ ଆଦିବାସୀମାନଙ୍କର ସଂଖ୍ୟା, ଆଦିବାସୀ ଭୋଟଟା ଟିକେ ଡିଭାଇଡ଼େଡ଼ ହେଇକି ଥିଲା, ଅଛି ବି ଏବେ ଆଜି ତାରିଖରେ। ତେଣୁ ବିଗତ ଦିନରେ ଆପଣ ଦେଖିବେ, ରାଜ୍ୟ ସରକାରଙ୍କର ଯେଉଁ ପୂର୍ବ ସରକାର ଯେଉଁଭଳି ଆଦିବାସୀମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଥିଲେ, ତାପରେ ଆପଣ ଦେଖିବେ ଅନେକ ଜିଲ୍ଲାରେ, ଅନେକ ଅଞ୍ଚଳରେ କଂଗ୍ରେସ ହାତରେ ମଧ୍ୟ ଆଜି ତାରିଖରେ ଆଦିବାସୀ ଭୋଟ କିଛି ରହିଛି। ହଁ, ଆପଣ ଦେଖିବେ ଯେଉଁ କୋରାପୁଟ ଜିଲ୍ଲାରେ ସପ୍ତଗିରି ଉଲାକା ଜିତିଲେ, ସେଇଠୁ ସାଂସଦ, ଗୁଣୁପୁର ବିଧାୟକ ଜିତିଲେ, ସେଇଠୁ ଆଉ କେତେଜଣ ବିଧାୟକ ଜିତିଲେ। ଆଦିବାସୀ ଅଞ୍ଚଳରେ କଂଗ୍ରେସର କିଛିଟା ଦବଦବା ମଧ୍ୟ ରହିଛି। ତେଣୁ ଭାରତୀୟ ଜନତା ପାର୍ଟି ଯେତେବେଳେ ତାର ସାଙ୍ଗଠନିକ ଦକ୍ଷତାକୁ ବୃଦ୍ଧି କରିବାକୁ ଚିନ୍ତା କରୁଛି, ନିହାତି ଭାବରେ ଆଦିବାସୀ ଗୋଟେ ବଡ଼ ଭୋଟ ବ୍ୟାଙ୍କ। ହଁ, ମହିଳା ଭୋଟ ବ୍ୟାଙ୍କକୁ ତ ସେମାନେ କରିବା ପାଇଁ ସୁଭଦ୍ରା ଯୋଜନାକୁ ଘୋଷଣା କରିଥିଲେ। ଏବେ କାର୍ଯ୍ୟକାରିତା ଉପରେ ହୁଏତ ତାର ନିର୍ଣ୍ଣୟ ନିର୍ଭର କରିବ କେତେ ଦୂର ସେମାନେ ମହିଳା ଭୋଟଙ୍କୁ ଆକର୍ଷିତ କରିପାରିବେ।
ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ବି ଆଦିବାସୀ ନାଁ ଗୋଟେ ଓଡ଼ିଶାରେ ଯଦି ହେବ, ଗୋଟେ ଆଦିବାସୀ ଚେହେରା ନାଁ ବି ଚର୍ଚ୍ଚା ହେଉଛି। କେମିତି ଦେଖୁଛନ୍ତି, ପ୍ରକୃତରେ ଆଦିବାସୀଙ୍କୁ କାହିଁକି ଏବେ ବିଜେପିର ଫୋକସ?
ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ମଧ୍ୟ ଆଦିବାସୀଙ୍କୁ କରିବା ପାଇଁ ଯଦି ଚାହୁଁଛି, ସେଇଟା ଗୋଟେ ମେସେଜ ଦେବାକୁ ଚାହୁଁଛି, କାରଣ କଂଗ୍ରେସର ଟ୍ରାଡ଼ିସନାଲ୍ ଭୋଟ ବ୍ୟାଙ୍କ ହେଉଛି ଆଦିବାସୀ। ହଁ, ଏବେ ବର୍ତ୍ତମାନ ମୁଖ୍ୟ ଚ୍ୟାଲେଞ୍ଜିଂ ମାନେ ଅପୋନେଣ୍ଟ ଯଦି ଭାରତୀୟ ଜନତା ପାର୍ଟି ପାଖରେ ଥାଏ, ସେ ହେଉଛି ଓଡ଼ିଶା ସମଗ୍ର ଦେଶ ରାଜନୀତିରେ କଂଗ୍ରେସ। ତେଣୁ କଂଗ୍ରେସର ଭୋଟ ବ୍ୟାଙ୍କକୁ ଭାଙ୍ଗିବା ପାଇଁ ଆଦିବାସୀଙ୍କ ଉପରେ ଅଧିକ ଗୁରୁତ୍ୱ ଦେଲେ ହିଁ କଂଗ୍ରେସର ଭୋଟ ବ୍ୟାଙ୍କକୁ ଭାଙ୍ଗି ହେବ। ତେଣୁ ସେ ଗୋଟେ ଜାତୀୟ ଷ୍ଟ୍ରାଟେଜି। କିନ୍ତୁ ଓଡ଼ିଶାରେ ଆପଣ ଦେଖିବେ, ଆଦିବାସୀ ମୁଖ୍ୟମନ୍ତ୍ରୀ ହେଲେ, ଜଣେ ଆଦିବାସୀ ତ ମନ୍ତ୍ର ବିଭାଗ ଦାୟିତ୍ୱରେ ବି ଅଛନ୍ତି, ଆଉ ଆଦିବାସୀମାନଙ୍କୁ ମଧ୍ୟ ଓଡ଼ିଶାରେ ସେ ଗୁରୁତ୍ୱ ଦେବା ଆରମ୍ଭ କରୁଛନ୍ତି। କାରଣ ଓଡ଼ିଶାର ଆଦିବାସୀ ଭୋଟଟା ବର୍ତ୍ତମାନ ଡିଭାଇଡ଼େଡ଼ ହେଇକି ଅଛି। ବିଜେଡ଼ି ପାଖରେ କିଛି ଅଛି, କଂଗ୍ରେସ ପାଖରେ ମଧ୍ୟ ଆଦିବାସୀ ଭୋଟ କିଛି ଅଛି। ହଁ, କଂଗ୍ରେସର ପାରମ୍ପରିକ ଭୋଟ ବ୍ୟାଙ୍କ ହେଉଛି ଆଦିବାସୀ। ତେଣୁ ସେ ପାରମ୍ପରିକ ଭୋଟ ବ୍ୟାଙ୍କକୁ ଭାଙ୍ଗିବା ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି, କାରଣ ଆଗକୁ ଯେତେବେଳେ ପଞ୍ଚାୟତ ଇଲେକ୍ସନକୁ ଯିବ, ତା ପୂର୍ବରୁ ସେମାନେ ସେଥିପାଇଁ ମାନସିକ ସ୍ତରରେ ପ୍ରସ୍ତୁତ କରୁଛନ୍ତି। ଆଉ ଆଦିବାସୀ, କେବଳ ଆଦିବାସୀ ନୁହଁ, ଏଇ ଯେଉଁ ସମାବେଶ ହେଇଥିଲା, ମୁଖ୍ୟମନ୍ତ୍ରୀ ଆଦିବାସୀ ଓ ଓବିସି ବର୍ଗଙ୍କୁ ଅଧିକ ଧ୍ୟାନ ଦେବେ, ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ସବୁ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ଆଦିବାସୀଙ୍କୁ ଦେଲେ ହିଁ ସେମାନଙ୍କର ଯେଉଁ ନୂଆ ଭୋଟ ବ୍ୟାଙ୍କ ସେମାନଙ୍କର ଆଡ଼୍ ହେଇପାରିବ, ଯେଉଁଟାକି ତାଙ୍କର ଦଳର ସାମର୍ଥ୍ୟକୁ ବୃଦ୍ଧି କରିପାରିବ।